Hello friends, this is Snehasis. Welcome back to my channel. ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ନୂଆ ସକାଳ। ରଚନା କରିଛନ୍ତି ବସନ୍ତ କୁମାର ମଲ୍ଲିକ, ଭାଲୁକି ପାତଳା, କେନ୍ଦୁଝରଗଡ଼ରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଯୁଗ ପରେ ଯୁଗ, ଚାରି ଯୁଗରେ ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ରରେ ପରିବର୍ତ୍ତନର ସରହୁଦ ଡେଇଁ ଏବେ ତ ଆସିଛି କଳିଯୁଗ। ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମରେ ହୁ ହୁ ଜଳୁଛି ସଂସାର। ଏପରିକି ବାଦ ପଡ଼ିଲେଣି ଜଗନ୍ନାଥ। ନବକଳେବରର ବିଭ୍ରାଟରେ ଯେଉଁମାନେ ଜର୍ଜରିତ, ହଜିଯାଇଛି ମାନବିକତା, ଲୁଚି ଯାଇଛି ମୂଲ୍ୟବୋଧତା, ଲୁଚକାଳି ଖେଳୁଛି ମାୟା ସ୍ୱାର୍ଥକୁ ଧରି। ଆମ ପାଇଁ ଏ ଯୁଗ ଆଉ ଏ ଯୁଗ ପାଇଁ ଆମେ। ପରିବର୍ଦ୍ଧିତ ବିବର୍ତ୍ତନବାଦରେ ସତେ କ'ଣ ଆସିବ ନୂଆ ସକାଳ? ସକାଳ ଆସୁଛି ଏବେ ହା ହତାଶରେ, ସତେ ଯେମିତି ସେ ପାଉଛି ଯୁଗ ଯନ୍ତ୍ରଣା। ଅପେକ୍ଷା ନୂଆ ସକାଳକୁ, ଯେଉଁ ସକାଳ ହଟାଇଦେବ କାମ, କ୍ରୋଧ ଆଉ ଅସହ୍ୟ ଯନ୍ତ୍ରଣା। କାମନାର ସୀମାଙ୍କନରେ ମାନବୀୟ ମୂଲ୍ୟବୋଧର ସ୍ୱର୍ଣ୍ଣାଭ ଭବିଷ୍ୟତର ଦାୟାଦମାନେ ରଖିବେ ଭାଇଚାରା ଆଉ ଜାତିର ସଂହତି। ଫେରିବ ସୁବର୍ଣ୍ଣ ଯୁଗ, ହସି ହସାଇ ନିଜ ଭାଷାରେ କହିବ ଆଉ ଲେଖିବ, ଆଣିଦେବ ଖାଣ୍ଟି ଓଡ଼ିଆପଣକୁ, ଯୋଗାଇବ ବୋଉର ମମତା। ସଭିଏଁ ଶାନ୍ତିରେ ରହିବେ, ସତ୍ୟ ଧର୍ମରେ ରହି ପ୍ରେମର ମଞ୍ଜି ବୁଣି ନିଜକୁ ଗଢ଼ିବ ସୂର୍ଯ୍ୟ ଭଳି। ସକଳ ଶକ୍ତିର ଆଧାର ହୋଇ ସଗର୍ବେ ଖାଣ୍ଟି ଓଡ଼ିଆଟିଏ ସ୍ୱାଗତ କରିବ ଏ ଯୁଗର ସେହି ନୂଆ ସକାଳକୁ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।